ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଛୋଲେ ପନିର କରିବାକୁ ଯାଉଛୁ। ତ ଦେଖନ୍ତୁ, ରେସିପିଟି ବହୁତ ବଢ଼ିଆ ଲାଗିବ, ଆପଣ ବି ଟେଷ୍ଟ କରିବେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ତ ଦେନ୍ ଦେଖନ୍ତୁ, ଆମେ କ'ଣ କ'ଣ ସେଥିପାଇଁ ଇନଗ୍ରେଡ଼ିଏଣ୍ଟସ୍ ନେଇଛୁ। ତ ଏଠି 250 ଗ୍ରାମ ପନିରକୁ ଏମିତି କାଟିକି ତାକୁ ଟିକେ ଛାଣି ଦେଇଛୁ। ତ ଦେନ୍ ଆମେ ବଡ଼ ବଡ଼ ଆଳୁ ଦୁଇଟି ନେଇଛୁ, ତାକୁ ଭାଜି ଦେଇଛୁ। ଦେନ୍ ଏଠି ଆମର ସବୁ କିଛି ନେଇଛୁ, ସ୍ୱାଦ ଅନୁସାରେ ଲୁଣ ନେଇଛୁ। ସେଠି ଆମର Kashmir chilli with red chilli, then ଆମର ସେଇଠି ହଳଦୀ ଗୁଣ୍ଡ ଅଛି। ଆପଣଙ୍କର ଏଠି ଛୋଲେ ଅଛି, ଆମେ ନେଇଯାଇଛୁ ତାକୁ ସିଝେଇକି। ଏଠି ଆମର ଟମାଟର ଅଛି। ଦେନ୍ ଏଠି ଆମର ନଡ଼ିଆର ଗୋଟେ ପେଷ୍ଟ ଅଛି। ଦେନ୍ ଏଠି ଆମର ଧନିଆ ଗୁଣ୍ଡ ସହିତ ଏଠି ଆମର ମସଲା ବି ଅଛି, ଗରମ ମସଲା। ଦେନ୍ ଏଠି ଆମର ଅଦା ରସୁଣ ପେଷ୍ଟ ଅଛି। ଦେନ୍ ଏଠି ଆମର ସୋରିଷ ତେଲ। ଏଇସବୁ ଜିନିଷ ଆମର ନେଇଛୁ। ଆମେ ଏବେ ପ୍ରସ୍ତୁତ କରିବୁ। ଚାଲନ୍ତୁ ଦେଖିବା କେମିତି ସବୁ ଆମେ ଷ୍ଟାର୍ଟ କରୁଛୁ। ଏବେ ଆମେ ପ୍ୟାନ୍ ଗରମ ହେଇଯାଇଛି। ଏବେ ସେ ସୋରିଷ ତେଲରୁ କିଛି ଦେଇଦେବା। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ କାଶ୍ମୀର ଚିଲି ଆଉ ରେଡ଼୍ ଚିଲି ମିଶିଥିଲା, ତାକୁ ଦେଇଦେବା। ତାପରେ ଟମାଟରକୁ ପକାଇଦେବା। ନା, ଏବେ ଦେଖନ୍ତୁ, ଆମର ଟମାଟର ହେଇ ଆସିଲାଣି। ଏବେ ସେଥିରେ ରଖିଥିବା ଆମର ଅଦା ରସୁଣ ପେଷ୍ଟକୁ ନେଇଦେବା। ନା, ଏବେ ମିକ୍ସ କରିଦେବା ସେ ମସଲା ସହିତ ସେ ଟମାଟରକୁ ଭଲ ଭାବରେ ୱେଲ୍ ମିକ୍ସ କରିବା, କାହିଁକିନା ପନିର ମସଲା ଟିକେ ଯଦି ହେଭି ନ ହେବ, ଗ୍ରେଭି ନ ହେବ, ଭଲ ଲାଗିବନି। ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି। ତ ଏବେ ଆମେ ରଖିଥିବା ନଡ଼ିଆ ପେଷ୍ଟକୁ ସେଥିରେ ମିଶାଇଦେବା। ଏବେ ଆମର ମସଲା ହେଇଗଲାଣି। ସେଥିରେ ଆମେ କାଟିକି ରଖିଥିବା ଆଳୁକୁ, ଏବେ ଆମର ମସଲା ହେଇଗଲାଣି, ତ ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ତା ସହିତ ଛୋଲେକୁ ବି ଆଡ଼୍ କରିଦେବା। ନା, ଦେଖନ୍ତୁ, ମସଲା ନ ଲାଗିବା ପାଇଁ ଆମେ ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେବା। ଆଡ଼୍ କଲା ପରେ ତାକୁ ଟିକେ ଛାଡ଼ିଦେବା କିଛି ଟାଇମ୍ ତାକୁ ସିଝିବା ପାଇଁ। ଦେଖନ୍ତୁ, ଏବେ ଆମର ଫୁଟି ବି ଆସିଲାଣି। ତା ସହିତ ଆପଣଙ୍କର ଯେତିକି ଗ୍ରେଭି ଆପଣଙ୍କୁ ଦରକାର, ଆପଣ ସେତିକି ଅନୁସାରେ ପାଣି ଦେବେ। ଏବେ ଦେଖନ୍ତୁ, ଆମେ ଦେଖିନେବା କ'ଣ ଏବେ ସିଚୁଏସନ୍। ଏବେ ତ ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। ସେଥିରେ ଆମେ ପନିରକୁ ଦେଇଦେବା। ଟିକେ ତାକୁ ମିକ୍ସ କରି ଟିକେ ଗରମ ମସଲା ଏବଂ ପନିର ମସଲା ବି ମିଶିଛି ତା ଦେହରେ, ତାକୁ ଟିକେ ଆଡ଼୍ କରିଦେବା। ତାପରେ ଟିକେ ଘୋଡ଼ାଇ ଦେବା। ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ନା, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଆପଣ ଦେଇଦେବେ। ଟିକେ ମିକ୍ସ କରିଦେବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଏବେ ଛୋଲେ ପନିର। ଆପଣ ଏହାକୁ ଘରେ ରୁଟି ବା ପରଟା ସହିତ ଖାଇପାରିବେ। ଟେଷ୍ଟ କରି କୁହନ୍ତୁ, କମେଣ୍ଟ କରି କୁହନ୍ତୁ ଯେ କେମିତି ହେଇଛି ଆମର ରେସିପି।
ଏବଂ ଆମକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆମ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଲାଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଏବଂ ଆଗକୁ ଯାହା ସବୁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣ ତାକୁ ସବୁ ପାଇପାରିବେ।